ବିଜେଡିର କର୍ମୀ ପ୍ରଶିକ୍ଷଣ ଶିବିର। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଥିଲା ବେଳେ ଶାସକ ଦଳ ବିଜେଡି ପ୍ରତିନିଧି ଏବଂ କର୍ମୀକୁ ନେଇ ଆରମ୍ଭ କରିଛି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ରାଜ୍ୟ ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ଉପରେ ପ୍ରଶିକ୍ଷଣ ଦିଆହେଇଛି। ୱାର୍ଡଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦାନ ଦେଇଛନ୍ତି। ବିଜେଡି ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ ଏହି ଶିବିରରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ରାୟଗଡ଼ା ବ୍ଲକ, ଜିଲ୍ଲା ପରିଷଦ କ ଏବଂ ଗ ଜୋନ୍ ଏବଂ ପୌର ପରିଷଦର ସମସ୍ତ ପ୍ରତିନିଧି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମଞ୍ଚ ପରିଚାଳକ ତଥା ଜିଲ୍ଲା ଉପସଭାପତି ବିନାୟକର ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିଥିଲେ। ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଏସ୍ଡିସି ଅନୁସୂୟା ମାଝୀ, ଜେଡପି ପ୍ରେସିଡେଣ୍ଟ ସୁଶ୍ରୀ ସରସ୍ୱତୀ ମାଝୀ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମେରିକା, ଗଙ୍ଗାଧର ପୁଆଲା, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ରଞ୍ଜିତ ରାୟ, ପୌର ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ ପ୍ରମୁଖ ଯୋଗଦାନ ଦେଇଥିଲା ବେଳେ କାଶୀପୁର ଏବଂ ଟିକିରିଠାରେ ଜଗଦୀଶ ପାତ୍ର, ଚେୟାରମ୍ୟାନ୍ କଣ୍ଠ ମାଝୀ, କୈଳାସ ନାୟକ ଶିବିର ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖ ଯୋଜନା ଉପରେ ପ୍ରଶିକ୍ଷଣ ଦିଆଯିବା ସହିତ ଭୋଟର ପଞ୍ଜୀକୃତ ହୋଇପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସମସ୍ତଙ୍କୁ କୁହାଯାଇଥିଲା। ମହିଳା ସଭାପତି ଶର୍ମିଷ୍ଠା ପାଢ଼ୀ, ରାଜ୍ୟ ଉପସଭାନେତ୍ରୀ ସୁଜାତା ପାଳ, ରାଜ୍ୟ ସମ୍ପାଦକ, ବରିଷ୍ଠ ଏବଂ ଯୁବ ନେତାଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ଆୟୋଜନ ସ୍ୱାଇଁଙ୍କ ନେତୃତ୍ୱରେ ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ଦେବକା, କାଉନସିଲର ସନ୍ତୋଷ ଦଳାଇ, ଜିଲ୍ଲା ସମ୍ପାଦକ କିରଣ କୁମାର, ଟାଉନ ସଭାପତି ଶ୍ରୀକାନ୍ତ ଚୌଧୁରୀ, ପପୁ ପ୍ରବୀଣ କୁମାର, ତପନ ପେଦେଣ୍ଟି, ହୃଷିକେଶ କୁଲଦୀପ, ବାଦଲ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର କିଛି ଫଟୋ ଅଛି, ଫଟୋ ନେଇଯାଆନ୍ତୁ ଆପଣମାନେ। ବର୍ତ୍ତମାନ କିଛି ବିଳମ୍ବ ହେଲାଣି ତ।